ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୟଶ୍ରୀକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋର ସେକେଣ୍ଡ ବ୍ଲଗ୍। ଏଇ ସେକେଣ୍ଡ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ welcome କରୁଛି ମୁଁ। ଆଉ ଇଏ ବି ନାହିଁ, ସକାଳୁ ଉଠିକି ଡ୍ୟୁଟି ପଳେଇଲେଣି, ଆଉ ମୁଁ ଉଠିକି ସବୁ କାମ ବି ସାରି ସାରିଲିଣି। ଆଉ ଏବେ ଯିବି ଗାଧେଇବାକୁ, ଆଉ ଗାଧେଇକିନା ଆସିଲେ ଆଉ ଯାହା ଆଗକୁ ଭିଡ଼ିଓ ବନେଇବି। ଆଜି ପାଗ ବି ବହୁତ ଭଲ ହେଇଛି, ପୁରା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଖରା ଜମା ବି ହେଇନାହିଁ। ମୋତେ ଗରମ ଲାଗିଲେ ଜମା ବି ଭଲ ଲାଗେନି। ପଛେ ବର୍ଷା ହଉ ମୋତେ ଭଲ ଲାଗେ, କିନ୍ତୁ ଗରମରେ ମୁଁ ଜମା ବି ରହିପାରେନି। ଦେଖାଉଛି ମୁଁ ଆପଣଙ୍କୁ କେତେ ସୁନ୍ଦର ପାଗ କରିଛି ପୁରା। ଦେଖନ୍ତୁ, ପାଗ ପୁରା କେତେ ସୁନ୍ଦର କରିଛି, ଖରା ଟିକେ ବି ହେଇନାହିଁ, ମେଘୁଆ ଟାଇପ୍ର କରିଛି, କିନ୍ତୁ ମେଘ ଉଠେଇ ନାହିଁ, କିନ୍ତୁ ଛାଇ ହେଇଛି, ସେଥିପାଇଁ ଥଣ୍ଡା ଲାଗୁଛି। ହଉ ଠିକ୍ ଅଛି, ଆସିଲେ ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା। ମୁଁ ଏବେ ଗାଧେଇକି ଆସିକି ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ ରେଡ଼ି ହେଇସାରିଛି। ମୁଁ କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ମୁଁ ଏବେ ଯିବି ଠାକୁର ପୂଜା କରିବା ପାଇଁ ଫୁଲ ଆଣିବାକୁ, ଆଉ ପୂଜା କରିସାରିଲା ପରେ ପୁଣି ରୋଷେଇ ବି କରିବାକୁ ପଡ଼ିବ, କାରଣ ଇଏ ଆସିଲେ ଖାଇବେ। ଇଏ ଆସିବାକୁ 2ଟା 3ଟା ହେଇଯିବ, ଆଉ ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ଆଉ ଆଜି ତ ଗୁରୁବାର, ଆଜି ସେମିତି କିଛି ନନଭେଜ୍ ହେବନି, ଭେଜ୍ ହିଁ ହେବ। ଆଉ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ ଫୁଲ ଆଣିବାକୁ। ଏଠି ଗୋଟେ ଟଗର ଫୁଲ ଗଛ ହେଇଛି, ଏଇଠୁ ଫୁଲ ନିଏ, ଆଉ କେଉଁଠୁ ଆଣିବି ଯାଇକି। ଦେଖିପାରୁଥିବେ, ମୁଁ ଫୁଲ ନେଇକି ଆସିଗଲି। ଆଉ ଅଳ୍ପ ହିଁ ଫୁଲ ଆଣିଛି, କାରଣ ମୋ ପାଖରେ ବେଶୀ ଠାକୁର ନାହିଁ, ଖାଲି ଗୋଟେ ହିଁ ଠାକୁର ରଖିଛି, ତ ସେଥିପାଇଁ ଅଳ୍ପ ଫୁଲରେ ହେଇଯିବ। ଆଉ ପୁରା ଥକିଗଲି, ସିଡ଼ିରେ ଗଲି ଯେ ଥକିଗଲି ପୁରା। ଉପରେ ଘର ତ ସିଡ଼ିଟା ପୁରା ଠିଆ ସିଡ଼ି ବାଗିଆ, ଆଉ ଥକିଗଲି ପୁରା। ତ ଠିକ୍ ଅଛି, ମୁଁ ପୂଜା କରିସାରିଲେ ଆପଣଙ୍କ ସହିତ କଥା ହେବି। ଏଇଠି ମୁଁ ପୂଜା କରିସାରିଲିଣି, ଆଉ ଭାତ ବି ଏଠି ଏପଟେ ଭାତ ବି ରାନ୍ଧି ଦେଇଛି, ଆଉ ଏପଟେ ଡାଲି ବି ସିଝେଇବା ପାଇଁ ବସେଇଥିଲି। ନାଇଁ, ପ୍ରାୟ ସିଝିଗଲାଣି, ଦେଖିବା କେତେ ସିଝିଛି। ପୁରା ସିଝିଗଲାଣି ବୋଧେ। ଆକୁ ଏବେ ମୁଁ ଛୁଙ୍କି ଦେବି। ଆଉ ଏପଟେ ମୁଁ ରଖିଛି ଶାଗକୁ କାଟିକି ଆଳୁ ବାଇଗଣ ଦେଇକି, ଆଉ ଫୁଲକୋବିକୁ ବି କାଟି ଦେଇଛି। ଆଉ ବନେଇ ସାରିଲେ ଦେଖେଇବି ଆପଣଙ୍କୁ। ନାଇଁ, ଖାଇବା ବନେଇ ସାରିଲିଣି, ଖାଇବା ବନେଇ ସାରିକି ବସିଛି। ଆଉ ୟାଙ୍କର ବି ଆସିବା ଟାଇମ୍ ହେଇଗଲାଣି, କିନ୍ତୁ ଆସିନାହାନ୍ତି। 3ଟା ବାରଟା 15 ମିନିଟ୍ ବୋଧେ ବାକି ଅଛି, ଆଉ ଏତେ ପର୍ଯ୍ୟନ୍ତ ଇଏ ବି ଆସିନାହାନ୍ତି, ବୋଧେ ଆସୁଥିବେ। ଆଉ ଚାଲ, ମୁଁ କ'ଣ କ'ଣ ସବୁ ବନେଇଛି ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଁ ଶାଗକୁ ଆଳୁ ବାଇଗଣ ଦେଇକି ମାରିଷ ଶାଗକୁ ବନେଇଛି। ଆଉ ଏଟାରେ ହେଇଗଲା ଡାଲିକୁ ଛୁଙ୍କ ମାରିଦେଇଛି। ଆଉ ଏପଟେ ଅଛି ଫୁଲକୋବି ଆଳୁକୁ କଷା ବନା ହେଇଛି, ଆଉ ତଳେ ଭାତ ବସିଛି, ତ ବନିଯାଇଛି। ଆଉ ଇଏ ଆସିଲେ ଆପଣମାନଙ୍କ ସହିତ କଥା ହେବି। ମୋ ରୋଷେଇ ସରିଯାଇଥିଲା। ତାପରେ ମୁଁ ଭାବିଲି ଆଜି ତ ସାଧା, ସେଥିପାଇଁ ପାମ୍ପଡ଼ 2ଟା ଛାଣିଦେବା। ସେଥିପାଇଁ ମୁଁ ଖାଇବା ବନେଇ ସରିଯାଇଥିଲା, ତାପରେ ବସିଥିଲି, ଆସିନଥିଲି, ତ ସେଥିପାଇଁ ମୁଁ ପାମ୍ପଡ଼ 2ଟାକୁ ଛାଣି ଦେଉଛି। ତାପରେ ଇଏ ଆସିଲେ ତାପରେ ଖାଇବା। ଆଉ ଇଏ ବି ନାଇଁ ଆସିକି ଗାଧେଇ ସାରିଲେଣି, ଆଉ ମୋତେ କହିଲେ 3ଟାରେ ଆସିବେ, 4ଟାରେ ଆସୁଛନ୍ତି।
ସବୁ ପାମ୍ପଡ଼ ଛଣା ସରିଗଲା।
ମୋତେ ନାଇଁ ଭୋକ ନାଗିଲାଣି, ଆଉ ଆସିକି ଏବେ
ଏବେ ଚାଲନ୍ତୁ ଆମେ ମିଶି ଖାଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭିଡ଼ି ଖାଇବାର ଷ୍ଟାର୍ଟ କରୁଛୁ।
ଇଏ ଏବେ ପିଆଜ କାଟୁଛନ୍ତି, ଆଉ ମୁଁ ଭାତ ବାଢ଼ି ଦେଇଛି।
ଚଟୁରେ
ଚଟୁରେ କାଟୁଛନ୍ତି, ଛୁରୀ ଉପରେ ଅଛି, ଆଣୁନାହାନ୍ତି। ଆଉ ପିଆଜକୁ କାଟିଦେଲେ, ଏବେ ସିଏ ତରକାରୀକୁ ବାଢ଼ିବେ।
କୋବି ମସଲା ବନୁଛି ନା?
ହଁ।
କୋବି ମସଲା ଆଜି ଫେଭରେଟ୍ କୋବି ମୋର।
ଆଉ ଶାଗ ରାଇତା କ'ଣ ବନେଇଛନ୍ତି? ଶାଗ ରାଇତା।
ତା ସହିତ ପାମ୍ପଡ଼ ବି ଅଛି, ସେଇଠୁ ଆଣ।
ପାମ୍ପଡ଼ ଅଛି?
ହଁ।
ଆଉ ଡାଲି। ଆପଣ ଦେଖନ୍ତୁ।
ଲେଟ୍ର ଆସିଛନ୍ତି, 3ଟା କହିକି 4ଟାରେ ଆସିଛନ୍ତି। ତାଙ୍କ ପାଇଁ ପନିସମେଣ୍ଟ, ସିଏ ବାଢ଼ିବେ, ବାଢ଼ିକିନା ଦେବେ ଖାଇବାକୁ।
କେତେ ପାମ୍ପଡ଼ ସେମିତି? ଏଇ ଦେଖନ୍ତୁ।
ଯେତିକି ଖାଇବ ଆଣ।
ପାମ୍ପଡ଼।
ଯେତିକି ଖାଇବ ଆଣ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଶୁଖିଗଲାଣି, ଲୁଣ।
ଆମର ଏବେ ଖିଆପିଆ ସରିଗଲା ଆଉ ମୁଁ ସବୁ କାମ ସାରି ସାରିଲିଣି। ଆଉ ଏଇଠି ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ଟାଇମ୍ ଆସିକି 4:30, 5ଟା ହେଲାଣି। ଆଉ ମୁଁ ବି ଟିକେ ଶୋଇଯିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯାହା ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ବାଏ।